ଲାଇଫରେ କିଏ ଗୋଟେ ସେମିତି କେବେ ଏଣ୍ଟ୍ରି କରନ୍ତି, ଯାହାଙ୍କ ପାଇଁ ମୋତେ ଇଚ୍ଛା ହେବ ଯେ ନାଇଁ ନାଇଁ, କାମଟା ଛାଡ଼ିଦେଇ ପଛେ ମୁଁ ୟାଙ୍କ ପାଇଁ ରହିବି, ତାହେଲେ ଯାଇକି ବାହା। ବହୁତ ଲୋକ ତ କୁହନ୍ତି ସିରିଏଲର ବାହାଘର ଫଟୋ ଦେଖିକି ଯେ ଏମାନେ ବାହା ହେଇସାରିଛନ୍ତି। ଆମ ଭିତରେ କେବେ ବି ସେ କମିଟମେଣ୍ଟ ନଥିଲା ଯେ ଆମେ ମାନେ ବାହା ହେବୁ କି କ'ଣ। ସମସ୍ତଙ୍କୁ ଜୀବନରେ ଆପଣ କେବେ ବି ସାଟିସ୍ଫାଇଡ୍ କରିପାରିବେନି। ସୋ ବେଟର କି ନିଜକୁ ସାଟିସ୍ଫାଇଡ୍ କର। କହିଲି ନା, ମୋତେ ଲୋକଙ୍କ କଥାରେ ଫରକ ପଡ଼େନି। ଲୋକ ମୋତେ ଚଳେଇବେନି କି ଲୋକଙ୍କ ପାଇଁ ମୁଁ ଚଳିବିନି। ଆଉ ସମସ୍ତଙ୍କ ଲାଇଫରେ ଏଇ ଜିନିଷ ହୁଏ, ଲାଇଫ୍ ହିଁ ସେଇଆ।
ଆଚ୍ଛା ମ୍ୟାମ୍, ଆପଣ ବହୁତ ପ୍ରିଭିୟସ୍ କଥା ଯଦି ଆମେ କହିବା, ଆପଣ କଣ୍ଟ୍ରୋଭର୍ସିରେ ବହୁତ ଛନ୍ଦି ହେଇଥିଲେ। ଛନ୍ଦିତା ବହୁତ ଛନ୍ଦି ହେଇଥିଲେ କଣ୍ଟ୍ରୋଭର୍ସିରେ ନିଜ କାହାଣୀକୁ ନେଇକି, ଯେମିତିକି ପ୍ରେମ କାହାଣୀ ହଉ କିମ୍ବା ଯାହା ବି ହଉ। ଆଉ ଆପଣ ତାକୁ ଓପନଲି ମଧ୍ୟ କୁହନ୍ତି। କାହିଁକି କୁହନ୍ତି ମ୍ୟାମ୍? ମାନେ ବହୁତ ଲୋକ ଲୁଚାନ୍ତି, ଆପଣ ବେଫିକର କହିଦିଅନ୍ତି, କ'ଣ ପାଇଁ?
ମୋ ଲାଇଫରେ ହେଇଥିବା ସବୁ ଘଟଣାକୁ ମୁଁ ବହୁତ ରେସପେକ୍ଟ ଦିଏ। କେଉଁଟା ମୋତେ ଖୁସି ଦେଇଛି, କେଉଁଟା ମୋତେ କଷ୍ଟ ଦେଲେ ବି ମୁଁ ସେ ସିଚୁଏସନ୍ରୁ ଶିଖିଛି, ଷ୍ଟ୍ରଙ୍ଗ ହେଇଛି, ସେଥିରୁ ମୋତେ ଅଭିଜ୍ଞତା ମିଳିଛି ଆଗକୁ ଯିବା ପାଇଁ। ଠିକ୍ ଅଛି, ତ ମୁଁ ଭାବେନି ଯେ ଆଉ ସମସ୍ତଙ୍କ ଲାଇଫରେ ଏଇ ଜିନିଷ ହୁଏ, ଲାଇଫ୍ ହିଁ ସେଇଆ। ସବୁ ଇମୋସନକୁ ଆପଣ ଟଚ୍ କରିବେ କେମିତି, ଯେତେବେଳେ ଲାଇଫରେ ଏତେ ସବୁ ଭେରିଏସନ୍ସ ଆସିବ, ଏତେ ସବୁ ଭଲ ହେବ, ଖରାପ ହେବ, ତାହେଲେ ଯାଇକି ଆପଣ ସବୁ ଇମୋସନକୁ ଟଚ୍ କରିପାରିବେ। ତ ସେଇଥିପାଇଁ ତ ଲାଇଫ୍ ସେଇଟା।
ଡର ଲାଗେନି ମ୍ୟାମ୍, that ଲୋକଙ୍କୁ ମୁଁ କେମିତି କହିବି, ଲୋକ ମୋତେ ଖରାପ ଭାବିବେ?
କହିଲି ନା, ମୋତେ ଲୋକଙ୍କ କଥାରେ ଫରକ ପଡ଼େନି। ଲୋକ ମୋତେ ଚଳେଇବେନି କି ଲୋକଙ୍କ ପାଇଁ ମୁଁ ଚଳିବିନି। ଲୋକ ତ କହିବେ, ଆପଣ ଯେତେ ଭଲ କଲେ ବି କହିବେ, କୁଛ ତ ଲୋକ କହେଙ୍ଗେ, ୟାଠୁ ଆଉ କ'ଣ ବାସ୍ ସେଇଆ। ତ ଲୋକଙ୍କଠୁ ମୋତେ କ'ଣ ମିଳିବ? ଆପଣ ଯଦି ଲୋକଙ୍କ ପାଇଁ ବଞ୍ଚିବା ଷ୍ଟାର୍ଟ କରିବେ, ଯେଉଁଦିନଠୁ ଆପଣ ବଞ୍ଚିପାରିବେନି। କାହିଁକି ନା ଚାରିଜଣ ଲୋକଙ୍କୁ ଆପଣ ବସେଇବେ, ଚାରି ଜଣଙ୍କର ମତ କେବେ ସେମ୍ ହେବନି। ସମସ୍ତଙ୍କୁ ଜୀବନରେ ଆପଣ କେବେ ବି ସାଟିସ୍ଫାଇଡ୍ କରିପାରିବେନି। ସୋ ବେଟର କି ନିଜକୁ ସାଟିସ୍ଫାଇଡ୍ କର।
ଏତେ ନିଜକୁ ସେଲ୍ଫ ମୋଟିଭେସନ୍ କେମିତି?
ନାଇଁ, ଆମେ ଚାରି ଭାଇ ଭଉଣୀ ଯାକ ବହୁତ କନଫିଡେଣ୍ଟ, ଆଣ୍ଡ ଏ କନଫିଡେନ୍ସଟା ଆମକୁ ଆମ ପ୍ୟାରେଣ୍ଟସ୍ଙ୍କଠୁ ମିଳିଛି। ସେମାନେ ଆମକୁ ସବୁବେଳେ ଛୁଆଟି ବେଳୁ ସେତିକି ଇଣ୍ଡିପେଣ୍ଡେଣ୍ଟ, ବହୁତ ମେଣ୍ଟାଲି ଆମେ ସମସ୍ତେ ଷ୍ଟ୍ରଙ୍ଗ। ମୁଁ ଏଇ ଲାଇନ୍ରେ ଅଛି, ଲୋକମାନେ ମୋତେ ଜାଣିଛନ୍ତି, ବଟ୍ ମୁଁ ଭାବେ ମୋ ବଡ଼ ନାନୀ ତ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ମୋର। ତ ଆମେମାନେ ମେଣ୍ଟାଲି ସମସ୍ତେ ବହୁତ ଷ୍ଟ୍ରଙ୍ଗ।
ମ୍ୟାମ୍, ଆପଣ ଯଦି ଦେଖିଥିବେ, ପୁରା ଓଡ଼ିଶା ଆପଣଙ୍କ କାହାଣୀ ଜାଣେ, ସମସ୍ତେ ଜାଣନ୍ତି, ପ୍ରତିଟି ପର୍ସନ୍ ଆପଣଙ୍କ କାହାଣୀ ଜାଣନ୍ତି। ତଥାପି ସେ କ୍ୱେଶ୍ଚନ୍ ଆଜି ବି ମନରେ ଆସେ, କ'ଣ ସେତେବେଳେ ଜୀବନରେ ଯେଉଁ କାଟିବାଟା, ଯେଉଁ ସୁଟିଂ ହଉ କିମ୍ବା ପର୍ସନାଲ୍ ଲାଇଫ୍ ହଉ, ଟିକେ ଡିପ୍ରେସନ୍କୁ ଯିବା କିମ୍ବା ବହୁତ କଷ୍ଟ ଲାଗିବା ହେଇଥିଲା କି?
ହୁଏ। ଆପଣ ଶୁଣନ୍ତୁ, ଯେତେବେଳେ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଆସିବ, ସମସ୍ତେ ଡିଷ୍ଟର୍ବ ହୁଅନ୍ତି। ତ ମୁଁ ଡିଷ୍ଟର୍ବ ହେଇଥିଲି।
ସେଟା ଛୋଟିଆ ନଥିଲା, ଗୋଟେ 6 ଇୟର୍ର long relationship.
No, not exactly relationship. ମୁଁ ଯଦି କହିବି ସେଟାକୁ, ଆମେ ବହୁତ ଲମ୍ବା ଟାଇମ୍ ଧରିକି ଏକାଠି କାମ କରୁଥିଲୁ। ଏବେ ଦେଖନ୍ତୁ, ମୁଁ ସୁନା ଝିଅ କରୁଛି। ସୁନା ଝିଅରେ ବି ମୋର ସେ ଆର୍ଟିଷ୍ଟମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ। କାଲି ଯଦି ଶୋ ବନ୍ଦ ହେଇଯାଉଛି, ଏମିତି କ୍ୱିକଲି ସେଇଟା ମାଇଣ୍ଡରୁ ଯିବନି। ସେଇଟା ଗୋଟେ ଆଦତ ପଡ଼ିଛି, ସକାଳୁ ଯିବା, ସେମାନଙ୍କ ସହିତ ଦେଖା ହେବା। ଠିକ୍ ଅଛି, ତ କି ଯେବେ ଗୋଟେ ଆର୍ଟିଷ୍ଟର କ୍ୟାରେକ୍ଟର ଏଣ୍ଡ ହେଇଯାଏ କି କୌଣସି ରିଜନ୍ ପାଇଁ କିଏ ଶୋ ଛାଡ଼ନ୍ତି, ସେତିକି ହିଁ କଷ୍ଟ ହୁଏ। ଠିକ୍ ଅଛି, ଆଣ୍ଡ ଗୋଟେ ଶୋ ଯେତେବେଳେ ଏଣ୍ଡ ହୁଏ, ସେଥିରୁ ଗୋଟେ ବହୁତ ଇମୋସନାଲି ଆମେ କନେକ୍ଟ ହେଇଯାଇଥାଉ ବର୍ଷ ବର୍ଷ ଧରିକି, ଯେହେତୁ ଗୋଟେ ୟୁନିଟ୍ରେ କାମ କରୁ। ମୁଁ ତ ମୋର ମନେ ଅଛି, ଯେତେବେଳେ ତୋ ଅଗଣାରେ ତୁଳସୀ ମୋର ଲାଷ୍ଟ ଡେ ମୁଁ ସୁଟ୍ କରିକି ଆସିଲି, ମୁଁ ଘରେ ଆସିକି ପହଞ୍ଚିଲି, ମୋତେ ମୁଁ ମମିକି ଯେମିତି ଦେଖିଥିଲି ମୋତେ କାନ୍ଦ ଲାଗିଲା। ମମି କହିଲେ, କ'ଣ ହେଲା? ମୁଁ କହିଲି, ମମି, ମୁଁ ସିରିଏଲରେ ମୋର ସରିଗଲା। ହଁ, ହେଲା, ତୁ ଆଉ ଗୋଟେ ସିରିଏଲ୍ ପାଇଛୁ ଯେଉଁଥିପାଇଁ କି ସେଇଟା ଛାଡ଼ିଲୁ। ମୁଁ କହିଲି, ଫିର୍ ବି, because 8 ଇୟର୍ସର ଗୋଟେ ଜର୍ଣ୍ଣି ଆଣ୍ଡ ସେତିକି ଇମୋସନାଲ୍ ହେବା ଗୋଟେ ମଣିଷର ସ୍ୱାଭାବିକ କଥା। ତ ସେଇଟା ହେଉଛି କଥା, ଯଦି ଏଇ ଛୋଟ ଛୋଟ ରିଜନ୍ ପାଇଁ ଆମେ ଇମୋସନାଲ୍ ହେଇଯାଉଛେ, ତ ଯେତେବେଳେ ଜଣଙ୍କ ସହିତ ଆପଣଙ୍କର ବହୁତ ଭଲ ବଣ୍ଡିଙ୍ଗ ଥିବ 6 ଇୟର୍ସ ଧରିକି, ଆଣ୍ଡ ଆମେ କେବଳ ଯେ ସିରିଏଲ୍ କରୁଥିଲୁ ସେଇଟା ନୁହଁ, ଆମେ ମିଶିକିରି ଶୋଜ୍ କରୁଥିଲୁ, ମିଶିକିରି ଯାତ୍ରା କରୁଥିଲୁ, ଆଣ୍ଡ ଆମ ଯୋଡ଼ିକୁ ଦର୍ଶକମାନେ ଟିଲ୍ ଆଜି ପର୍ଯ୍ୟନ୍ତ ବି ବହୁତ ପସନ୍ଦ, ବହୁତ ପସନ୍ଦ କରନ୍ତି। ତ ଯେତେବେଳେ ସେ ଯୋଡ଼ିଟା ପର୍ସନାଲି ହଉ କି ପ୍ରଫେସନାଲି ବି ହଉ, ଦି ଆଡ଼ୁ ଖରାପ ଲାଗୁଥିଲା। ତ ଠିକ୍ ଅଛି, ଟାଇମ୍ ସାଙ୍ଗରେ ସବୁ ଜିନିଷ ଚେଞ୍ଜ ହେଇଯାଏ। ଆଉ ପୁଣି ମୋତେ କାମ କରିବାର ଥିଲା, ଆଉ ମୋତେ ନିଜକୁ ଇଣ୍ଡିଭିଜୁଆଲି ପ୍ରୁଭ୍ କରିବାର ଥିଲା।
ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରି ଆମର ବଲିଉଡ଼ ହଉ କିମ୍ବା ଓଲିଉଡ଼ ହଉ, ଯଦି କୌଣସି ବ୍ରେକଅପ୍ ସିନ୍ ଚାଲେ କିମ୍ବା ଯାହା ବି ଯେଉଁ ପର୍ସନଟା ଆମେ ଦୂରେଇ ଯାଆନ୍ତି, ତ ସେମାନେ ଚଏସ୍ କରନ୍ତି ଯେ ନାଇଁ, ମୁଁ ଆଉ ତା ସହିତ କାମ କରିବିନି, ମୁଁ ଆଉ ତା ସହିତ କୌଣସି ବି ନେକ୍ସଟ କୌଣସି ପ୍ରୋଜେକ୍ଟ କରିବିନି। କିନ୍ତୁ ଆପଣ ନେକ୍ସଟ ତାଙ୍କ ସହିତ ପ୍ରୋଜେକ୍ଟ କରିଛନ୍ତି ଆଉ ବହୁତ ସାମ୍ନାକୁ ବି ଆସିଛନ୍ତି। ନିଜକୁ କେମିତି ମ୍ୟାମ୍ ଆପଣ ସମ୍ଭାଳନ୍ତି? ଲାଇକ୍ ଆପଣଙ୍କୁ କେମିତି ମାନେ ସେଇଟା?
ନାଇଁ, ଦର୍ଶକମାନଙ୍କୁ ହୁଏତ ଲାଗୁଥିବ ଯେ ଆମ ଭିତରେ ଗୋଟେ ବହୁତ ବଡ଼ କମିଟମେଣ୍ଟ ଥିଲା, ଆମେ ଦୁଇ ଜଣ ବାହା ହେଇଥାନ୍ତୁ କି କ'ଣ। ମୁଁ କ୍ଲିୟରଲି କହୁଛି ଏ କଥାଟା, ଆମେ ଦୁଇ ଜଣ ବହୁତ ସମୟ ଧରିକି ଏକାଠି କାମ କଲେ ନା ଗୋଟେ ଇମୋସନାଲ୍ କନେକ୍ସନ୍ ହେଇଯାଏ। ଆମ ଭିତରେ ରିଲେସନ୍ଟା ସେୟା ହିଁ ଥିଲା, ଠିକ୍ ଅଛି। ତ ଯେତେବେଳେ ଡିସକନେକ୍ସନ୍ ହେଇଗଲା, ହେଇଗଲା ତ ହେଇଗଲା। ପୁଣି ଯେତେବେଳେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା ମିଶିକି କାମ କରିବା ପାଇଁ, ଯେହେତୁ ପ୍ରଫେସନାଲି ଦର୍ଶକମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି, ତ ମୁଁ ଚାହିଁଲି ଯେ ଦର୍ଶକଙ୍କର ସେଇ ଚଏସ୍ଟାକୁ ରେସ୍ପେକ୍ଟ ଦେବା ଦରକାର, ଯେଉଁଥିପାଇଁ କି ଆମେ ପୁଣି ଦୁଇ ଜଣ ମିଶିକିରି କାମ କରିଥିଲୁ।
କିଛି ପ୍ରୋବ୍ଲେମ୍ ନଥିଲା?
କିଛି ପ୍ରୋବ୍ଲେମ୍ ନଥିଲା, ନଥିଙ୍ଗ ନଥିଙ୍ଗ। ଆମେ ଯାଉଥିଲୁ ଯେମିତି ଏବେ ଗଲେ କାମ କରୁଛୁ, ସେମିତି କାମ କରୁଛୁ। ଆମର ତ କିଛି ଶିକାୟତ ନାହିଁ ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ମୁଁ କହିଲି ନା, ନୋ କମିଟମେଣ୍ଟ, କିଛି ସେମିତି କମିଟମେଣ୍ଟସ୍ ନଥିଲା ଆମ ଭିତରେ।
ତ ମାନେ ଲାଇକ୍ ଆପଣ ସେଇ ଲେଭେଲରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମ୍ୟାମ୍ କି ବର୍ତ୍ତମାନ ଲାଇଫ୍ରେ କିଛି ହେଲେ ଆପଣ କିଛି ଇଫେକ୍ଟେଡ଼ ହେବେ?
ନୋ, ଏଇଟା ଭୁଲ କଥା। ଆମେ କହୁ ଯେ କିଛି ଗୋଟେ ଭୁଲ ଜିନିଷ ହେଲେ ଆମକୁ କିଛି ବି ପ୍ରଭାବ ପଡ଼ିବନି, ତା'ର ପ୍ରଭାବ ଡେଫିନେଟଲି ପଡ଼େ। ବଟ୍ ହଁ, ଏବେ ମୁଁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ଅଛି ଯେ ମୁଁ ସେମିତି ମୋ ସହିତ ଭୁଲ ହେଲା ଭଳିଆ, ସେମିତି ମୋତେ କଷ୍ଟ ଦେଲା ଭଳିଆ, ମୋତେ ପ୍ରଭାବ ପକାଇଲା ଭଳିଆ ଘଟଣା ମୁଁ ମୋ ସହିତ ହେବା ପାଇଁ ଦେବିନି।
ମନା କରିଦେବେ କି ମୋ ପାଖକୁ ଆସନି। ଆଚ୍ଛା ମ୍ୟାମ୍, ଜିନିଷଟା କାହିଁ ଭାଙ୍ଗିଲା, ତାର ରିଜନ୍ କିଛି ଏବେ କହିହେବ?
ମୁଁ କହିଲି ନା, ସେମିତି କିଛି ବି ଘଟଣା ନାହିଁ। ଯେତେବେଳେ ଆମେ ସିରିଏଲ୍ ଦୁଇ ଜଣ ମିଶିକି କରୁଥିଲୁ, କାମ ମିଶିକି କରୁଥିଲୁ, ଆମ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ଯେତେବେଳେ ସିଏ ଅଦର ସିରିଏଲ୍ କଲେ, ମୁଁ ଅଦର ସିରିଏଲ୍ କଲି, ଧୀରେ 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 କନେକ୍ସନ୍ ଭାଙ୍ଗିଲା। ଏଇଟା ତ ହୁଏ ନା, ଏଇଟା ସବୁ ଜାଗାରେ ହୁଏ। ଆପଣ ଏକାଠି ଅଛନ୍ତି, ଡେଲି ଦେଖା ହେଉଛନ୍ତି, ଆପଣଙ୍କ ଫ୍ରେଣ୍ଡସିପ୍ ଭଲ ଅଛି। ଯଦି ଆପଣ ଦୂରେଇ ଯାଉଛନ୍ତି, ମୋ ପ୍ରାୟୋରିଟି ଲିଷ୍ଟରେ ଆଉ କିଏ ଆସିବେ, ତାଙ୍କ ପ୍ରାୟୋରିଟି ଲିଷ୍ଟରେ ଆଉ କିଏ ଆସିବ, ତ ଧୀରେ ଧୀରେ ଏଇ ଜିନିଷ ହୁଏ। It's very obvious.
ଏଇଟା ରିଜନ୍ ନୁହେଁ ତ ଯୋଉଥିପାଇଁ କି ଛନ୍ଦିତା ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ବିଲକୁଲ ବି ସେଇଟା ରିଜନ୍ ନୁହଁ। ମୁଁ ସେ ମାନେ ମୁଁ କହିଲି ନା, ଆମ ଭିତରେ କେବେ ବି ସେ କମିଟମେଣ୍ଟ ନଥିଲା ଯେ ଆମେ ମାନେ ବାହା ହେବୁ କି କ'ଣ। ଯେହେତୁ ଆମ ଯୋଡ଼ି ଏତେ ପପୁଲାର, ଲୋକଙ୍କୁ ଲାଗେ ଯେ ଏ ଦୁଇ ଜଣ ବାହା ହେଇଥାନ୍ତେ କି କ'ଣ। ବହୁତ ଲୋକ ତ କୁହନ୍ତି ସିରିଏଲର ବାହାଘର ଫଟୋ ଦେଖିକି ଯେ ଏମାନେ ବାହା ହେଇସାରିଛନ୍ତି, ହେଲା କି? ସେମିତି ବିଲକୁଲ କିଛି ବି କଥା ନୁହେଁ। ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ବାହା ହେବିନି ବୋଲି, ଠିକ୍ ଅଛି। ତ ମୋର ମାନେ ବାହାଘରକୁ ନେଇକିରି ମୋର ବହୁତ ବିଗିନିଂରୁ ହିଁ ମୁଁ କ୍ଲିୟର ଥିଲି ଯେ ମାନେ ସେମିତି ଗୋଟେ ଚଏସ୍ ମୋର ନୁହେଁ ଯେ ବାହା ହେବାଟା।
କେମିତିଆ ମ୍ୟାମ୍ ପିଲା ମିଳିଲେ ଆପଣ ବାହା ହେଇଯିବେ?
କେମିତିଆ ପିଲା ମିଳିଲେ, ମୁଁ ସେମିତି କିଛି କେବେ ଭାବିନି, ହେଲା, କାହିଁକିନା ମୁଁ ପିଲା ଖୋଜିବି ହିଁ ନାହିଁ କେବେ। ଯଦି ସେମିତି କେବେ କିଏ ଗୋଟେ ଭଲ ଲାଗିଲା, ଯାହା ପାଇଁ ଲାଗିବ ଯେ ନାଇଁ, ମୁଁ ମୋ କାମକୁ ଛାଡ଼ି, because ମୋ କାମକୁ ମୁଁ ବହୁତ ଭଲ ପାଏ, ଏମିତି ବିଜି ରହିବା ମୋ କାମ, ମୁଁ ଏଥିରୁ ମୁଁ କେବେ ଭାବିନି ଯେ ମୁଁ ଏଥିରେ ବୋର୍ ହେଇଗଲିଣି ବୋଲି। ତ ଯଦି ଲାଇଫ୍ରେ କିଏ ଗୋଟେ ସେମିତି କେବେ ଏଣ୍ଟ୍ରି କରନ୍ତି, ଯାହାଙ୍କ ପାଇଁ ମୋତେ ଇଚ୍ଛା ହେବ ଯେ ନାଇଁ ନାଇଁ, କାମଟା ଛାଡ଼ି ଦେଇ ପଛେ ମୁଁ ୟାଙ୍କ ପାଇଁ ରହିବି, ତାହେଲେ ଯାଇକି ବାହା ହେବି। କାହିଁ ମୋତେ କିନ୍ତୁ ଲାଗୁନି ଯେ କେବେ ସେମିତି ହେବ ବୋଲି।
ନେଗେଟିଭ ଭାବନ୍ତୁନି ମ୍ୟାମ୍, ମିଳିଯିବ ନିହାତି। ଆଚ୍ଛା ମ୍ୟାମ୍, ଆପଣ ବ୍ରାହ୍ମଣ ଘରର ଝିଅ। ବ୍ରାହ୍ମଣ ଝିଅମାନଙ୍କୁ ଟିକେ ବୋଧେ ଷ୍ଟ୍ରିକ୍ଟ ପ୍ୟାରେଣ୍ଟସ୍ ମାନେ ରଖନ୍ତି କି ବ୍ରାହ୍ମଣ ମାନେ ତୁ ବ୍ରାହ୍ମଣ ପୁଅକୁ ବାହାବୁ, ଆଉ ଏମିତି ସବୁ ଜିନିଷ ଥାଏ କି?
ହଁ, ଘରେ ଆମର ସବୁ ସେଟା ଅବଭିୟସ୍ କଥା ଯେ ବ୍ରାହ୍ମଣ ଯେହେତୁ ବ୍ରାହ୍ମଣ ଘରେ ବାହା ହେବୁ। ବଟ୍ ମୁଁ ତ ବାହାଘର କଥା ହିଁ ନାହିଁ, ଆଉ ଏସବୁ କଥା କାହିଁ ଡିସ୍କସନ୍ କରିବି?
ମୁଣ୍ଡରେ ହିଁ ନାହିଁ?
ନା।
ଆରେ ବାପରେ, ଆପଣଙ୍କୁ ଲାଗେ କି ବାହା ହେବାଟା ଗୋଟେ ପ୍ରତିବନ୍ଧକ ବୋଲି, ହମ୍ପସ ବୋଲି ଲାଗେ କି?
ନା, ସେମିତି ନୁହେଁ। ବହୁତ କଳାକାରମାନେ ଅଛନ୍ତି, ବାହା ହେଇଛନ୍ତି, ତାପରେ ବି କରିୟର କଣ୍ଟିନ୍ୟୁ କରୁଛନ୍ତି। ମୁଁ ଜମା ବାହାଘର ଏଗେନଷ୍ଟରେ ନୁହେଁ, ବଟ୍ ମୋତେ ଲାଗେ ଯେ ମୁଁ ବାହାଘରକୁ ନିଭେଇ ପାରିବିନି ବୋଲି।
ଫ୍ରିଡମ୍ ଲାଇଫ୍ରେ।
ବାସ୍, ମୁଁ ମୋ ଇଣ୍ଡିଭିଜୁଆଲ ଲାଇଫ୍ରେ ବହୁତ ଖୁସି ଅଛି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ ଯାତ୍ରା ପାଖକୁ ଯିବା, ଲୋକଙ୍କୁ ଗାଳି ମିଳେ, ତାଳି ମିଳେ। ଆପଣଙ୍କୁ ବହୁ ଜଣେ ଦର୍ଶକ ଯାଇ ପ୍ୟାଣ୍ଡେଲ ଉପରେ ଯାଇକି ପ୍ରପୋଜ କରିଥିଲେ, ମନେ ଅଛି କି ସେ ଇନସିଡେଣ୍ଟ?
ହଁ, ଗୋଟେ କ'ଣ ହେଇଥିଲା, ବଟ୍ ମୋର ଠିକ୍ସେ ମନେ ପଡ଼ୁନି।
କେବେ ବି ହେଇଥିଲା? ବହୁତ ପୁରୁଣା ଘଟଣା ଏଇଟା କିନ୍ତୁ।
ହଁ, ବାଲେଶ୍ୱର ସାଇଡ଼୍ରେ ଶୋ ପଡ଼ିଥିଲା, ସେଇ ଟାଇମ୍ରେ ହେଇଥିଲା। ମୁଁ ଭୁଲିଗଲିଣି କିନ୍ତୁ ସେ କଥାଟା।
ଏଇଟା ତ ସ୍ପେଶାଲ ଫିଲ୍ ହବା କଥା ମ୍ୟାମ୍।
ମୋ ପାଇଁ ବୋଧ ବି ଏ ଘଟଣାଟା ସ୍ପେଶାଲ ନୁହଁ, ସେଥିଲାଗି ମୁଁ ମନେ ରଖିନି।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ସ୍କ୍ରିନ୍ରେ ସବୁବେଳେ ଭିଲେନ୍ କ୍ୟାରେକ୍ଟରରେ ଲୋକ ଦେଖନ୍ତି। ରିଏଲ୍ ଲାଇଫ୍ରେ ଆପଣ କେମିତି ମ୍ୟାମ୍? ଲାଇକ୍ ବହୁତ ସୁଇଟ୍ ୟା ବହୁତ ଆରୋଗେଣ୍ଟ, କେମିତି ଘରେ କେମିତି?
ସବୁ ଅଛି ମୋ ଭିତରେ। ମୁଁ ବହୁତ ସମଟାଇମ୍ସ ମୁଁ ବହୁତ ସୁଇଟ୍, ମୋଠୁ ଆରୋଗେଣ୍ଟ କେହି ବି ନାହାନ୍ତି। ମୁଁ ଯେତେବେଳେ ରାଗେ, ପୃଥିବୀ ପ୍ରଳୟ ହେଇଗଲା ଭଳିଆ ରାଗିବି, ହେଲା କି? ସବୁ ମାନେ ଏ ସବୁ ଜିନିଷ ଭରି ହେଇକି ଅଛି ମୋ ଭିତରେ।
କିଛି ଭଙ୍ଗାରୁ ଯାଏ?
ନା, ଏଗୁଡ଼ା କରେନି, ଏତେ ବଦମାସ ଛୁଆ ନୁହଁ ମୁଁ।
କିନ୍ତୁ ରାଗଟା ମନ ଭିତରେ?
ହଁ, ମୁଁ ରାଗିଲେ ଚିଡ଼ଚିଡ଼ ହେବି, ଜୋରେ ପାଟି କରି ଖାଲି ଗାଳି ଗୁଲଜ କରିବି, ବାସ୍ ସେତିକି।
ଆଉ କିଛି ନାହିଁ?
ନା।
ଆଚ୍ଛା ମ୍ୟାମ୍, ଫିଲ୍ମ ହଉ କିମ୍ବା ସିରିଏଲ୍ ଆଉ ଯାତ୍ରା, ବର୍ତ୍ତମାନ ଯଦି ବହୁତ ବଡ଼ ବଜେଟ୍ର ଗୋଟେ ଫିଲ୍ମ ଆସିଲା, ଆପଣ ତାକୁ କେମିତି ପୁଣି ଯାଇକି ତାକୁ ଆକ୍ସେପ୍ଟ କରିବେ କି?
ପକ୍କା କରିବି।
ଏ ଦୁଇଟା କାମ ହେଉଛି। ଫିଲ୍ମର କାମ ଗୋଟେ ସର୍ଟ ଟାଇମ୍ର କାମ ଥାଏ, ଗୋଟେ 15-20 ଦିନ କି ମାସର ସୁଟ୍ ହେବ, ଆଉ ଟିକେ କଷ୍ଟ କରି କରିଦେବା, କ'ଣ ଅସୁବିଧା ଅଛି?
କାମ ପାଇଁ ଆପଣ ପୁରା ଡେଡିକେଟେଡ୍।
ବିଲକୁଲ।
ଆଚ୍ଛା, ତଥାପି ନିଜକୁ ଆପଣ ମେଣ୍ଟେନ୍ କରୁଛନ୍ତି, ଆଖି ତଳେ ଡାର୍କ ସର୍କଲ୍ସ ନାହିଁ ନା ଅଛି?
ଅଛି, ମେକଅପ୍ରେ ଲୁଚେଇ ଦେଇଛି।
ଓକେ ମ୍ୟାମ୍, ଲାଇଫ୍କୁ ନେଇକି ଏବେ କ'ଣ ଭାବିଛନ୍ତି? ବର୍ଥଡେରେ ଆମେ ଗୋଟେ ନୂଆ ରେଜଲ୍ୟୁସନ୍ କରନ୍ତି, ଆପଣ କ'ଣ ଭାବିଛନ୍ତି?
ମୁଁ କହିଲି ନା, ମୁଁ ଗୋଟେ ଏମିତି ଲୋକ, ମୁଁ କମ୍ପ୍ଲିଟଲି ପ୍ରେଜେଣ୍ଟରେ ବଞ୍ଚେ। କାଲିର ପ୍ଲାନ୍ ବି ମୁଁ କରେନି। ବଟ୍ ହଁ, ଆଜିର ଏଇ ଦିନଟାକୁ ମୁଁ କମ୍ପ୍ଲିଟଲି ୟୁଟିଲାଇଜ୍ କିନ୍ତୁ କରେ। ଆଉ ବହୁତ ଗୋଟେ ସ୍ୱପ୍ନ ଦେଖିବା, ଆଗକୁ ଏଇଆ କରିବି, ସେୟା କରିବି, ମୁଁ ସେ ଇଏରେ ନାହିଁ। କମ୍ପ୍ଲିଟଲି ଆଜିରେ, ଆଜିରେ, ଆଜିରେ। କାଲିକି କେହି ଦେଖିନାହାନ୍ତି କି କାଲିକି ନେଇକି ମୁଁ ବଞ୍ଚେନି।
ଆପଣ ଜଣେ ବହୁତ ସିନିୟର ଆର୍ଟିଷ୍ଟ ହେଇଗଲେଣି। ଆପଣ ଯେତେବେଳେ ବର୍ତ୍ତମାନ ଯାଆନ୍ତି ସୁଟିଂ ସେଟ୍କୁ, ସେଠି ଜୁନିୟର ଆର୍ଟିଷ୍ଟ ବି ଥାଆନ୍ତି, ଆପଣଙ୍କୁ ସେଇଭଳିଆ ରେସ୍ପେକ୍ଟ ଦିଅନ୍ତି? କାହିଁକି ନା
ବିଲକୁଲ। ମୁଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଛୁଆମାନେ ଅଛନ୍ତି, ସେମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ ଆଉ ଆଣ୍ଡ ମୁଁ ବହୁତ ଫ୍ରେଣ୍ଡଲି ଆକ୍ଚୁଆଲି। ମୋତେ ମାନେ ସେ ଯେଉଁ ଅପା ଡାକିବା, ଗୋଡ଼ ଛୁଇଁ ମୁଣ୍ଡିଆ ମାରିବା, ମୁଁ ଡେଲି ଡେଲି ଯେ ଦେଖାହେଉଛି, ଏସବୁ ଜିନିଷ କରେନି। ତାପରେ ମୁଁ ନିଜେ ହିଁ ସେମିତି ମାହୋଲ ବନେଇ ଦିଏ ଯେ ସେ ଛୁଆମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ମୁଁ ହେଇଯାଏ। ଆଣ୍ଡ ମୋର ଯେତିକି ମୋଷ୍ଟ ଅଫ୍ ଫ୍ରେଣ୍ଡସ୍ ବି ଆପଣ ଦେଖିବେ, ମୋର ସବୁ 5 ବର୍ଷ, 7 ବର୍ଷ, 10 ବର୍ଷ ସାନ ସବୁ ମୋ ସାଙ୍ଗମାନେ। ମୁଁ କେବେ ଏଇ ଯେଉଁ ତାରତମ୍ୟଟାକୁ ଇଏ କରିନି, ଏଜ୍ ଗ୍ୟାପ୍, ମୁଁ ସିନିୟର, ଇଏ ନଥିଙ୍ଗ।